ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ବେଳ ଟିକେ ବର୍ଷା ଟିକେ ଟିକେ ପକାଉଛି, ପକାଉଥିଲା, କ'ଣ ଛାଡ଼ିଗଲାଣି। ବର୍ଷା ଦିନ ତ ସ୍ୱାଭାବିକ ତ ବର୍ଷା ହେବ ନା। ଟିକେ ବାହାରକୁ ଆଜି ଟିକେ ଦେଖାଉଛି, ଆଜି ବାହାର ଦେଖାଉଛି। ଆମେ ଗୋଟେ ବେଲ ଗଛ ଏଇଠି ହେଇଛି ଯେ ବେଲ ବହୁତ ହେଇଛି। ଆରଥରକ ପୁରା ଅଙ୍ଗୁର ରଙ୍ଗ ହେଇଥିଲା। ଏଥର ଟିକେ କମ୍ ହେଇଛି ବେଲଟା। ଏଥର ଆରଥର ପୁରା ଅଙ୍ଗୁର ଯାଇତା ବରକୋଳି ଯାଇତା ପେନ୍ଥା ପେନ୍ଥା ହୁଏ, ସେମିତିକା ସେ ଗଛର ବେଲ ହେଲା। ଆଉ ବେଲଟା ଛୋଟ ଛୋଟ ନା, ବହୁତ ଟେଷ୍ଟି ବି। ମାଣି ମୂଳ ଗଛ ପତ୍ର ଦେଖିପାରୁଥିବେ କେଡ଼େ କେଡ଼େ ହେଇଛି। ଏ ଗୋଟେ ଗଛ ଲଗା ହେଇଥିଲା, କେତେ ଗଛ ହେଇଛି। ଏ ମାଣି ମୂଳ ଗଛ କେଡ଼େ କେଡ଼େ ହେଇଛି, ମାନେ ପୁରା ହେଇଛି, ଗୋଟେ ଗୋଟେ ପତ୍ର ହେଇଛି ଯେ ମାନେ ତାଳ ପତ୍ର ରଙ୍ଗ ଜେଡ଼େ ଜେଡ଼େ। ସେ ଦେଖିପାରୁଥିବେ ବେଲ ଗଛଟା। ଏ ବେଲ ଗଛଟା ମାନେ ବହୁତ ଶୀଘ୍ର 2-3 ବର୍ଷ ଭିତରେ ତାର ବେଲ ହେଇଛି। ଏଠିକା ମାଟିଟା ବହୁତ ଉର୍ବର, ଆଉ ଯେକୌଣସି ଫଳ ହେବ ବହୁତ ଶୀଘ୍ର ଧରିବ। 2-3 ବର୍ଷ ଭିତରେ ଆମ୍ବ, ପଣସ ସବୁ, ବେଲ ସବୁ ବଡ଼ ବଡ଼। ଆମର ଏଠି ସେଇଟା ଗାଁରେ 10-15 ବର୍ଷ ଲାଗିଯାଏ କି 5-7 ବର୍ଷ ଲାଗିଯାଏ, କିନ୍ତୁ ଏଠି ଶୀଘ୍ର, ବହୁତ ଶୀଘ୍ର ଫଳ ହେଉଛି। ଏଠିକା ମାଟିଟା ବହୁତ ଉର୍ବର ଆଉ ବହୁତ ସୁନ୍ଦର ଭଲ ମାଟି ବି। ବର୍ଷା ପକାଇଲାଣି, ମୁଁ ଭିତରକୁ ପଳେଇ ଆସେ। ବହୁତ ଜୋର ବର୍ଷା ପକାଇଲା। ଗେଲି ଆମର ପଳେଇଛି ଟିଉସନ୍, ନାହିଁ ସେ ତାର ଆଜି ଗୁରୁ ଦିବସ, ସେ ଆଜି ତା ମ୍ୟାଡ଼ାମକୁ ଯାଇଛି ପୂଜା କରିବା ପାଇଁ। ବର୍ଷା ଦିନକୁ ଟିକେ ଶୋଇକି ଉଠିଲା ପରେ ଟିକେ କୁଡ଼ୁମୁଡ଼ିଆ କ'ଣ ଦରକାର, ସେଥିପାଇଁ ମୁଁ ଚୁଡ଼ା ନାସ୍ତା ବନାଉଛି। ଚାଲନ୍ତୁ ଆମେ ଦେଖିବା ଚୁଡ଼ା ନାସ୍ତାଟା କେମିତି କ'ଣ ହେଉଛି। 1 କେଜି ଚୁଡ଼ା ନେଇଛି, ବାଦାମ ବି କିଛି ଭାଜିଛି, ଭୁର୍ସୁଙ୍ଗା ପତ୍ର, ଶୁଖୁଲା ଲଙ୍କା, ଜିରା ନେଇଛି। ୟା ପାଖାପାଖି ପ୍ରାୟ ମାସେ ପର୍ଯ୍ୟନ୍ତ ରହିବ ବି, ଖାଇବା ପାଇଁ ଭଲ ଲାଗିବ, କିଛି ଖରାପ ହେବନି। ପ୍ରଥମେ ଆମେ ରିଫାଇନ୍ ତେଲ ଦେଇଦେଲେ। ଶୁଖୁଲା ଲଙ୍କା ଦେଇଦେଲେ, ଗୋଟା ଜିରା, ପରେ ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ଟିକେ ଭଲ ଭାବରେ ଭାଜିଲେ ସେ ପୁରା କୁଡ଼କୁଡ଼ ହେବ, ଯେମିତି ପୁରା ନରମ ଯେମିତି ନ ରହିବ, ପୁରା କୁଡ଼ୁ, ପୁରା ଟାଣ, ପୁରା ଟାଣ ହେଇଯିବ ଯେମିତି ଭାଜି ନେବା। ଭଲ ଭାବରେ ଦେଖନ୍ତୁ ପତ୍ରଟା ପୁରା ହେଇଗଲା। ତାପରେ ପକେଇଦେବା ଚୁଡ଼ାଟାକୁ। କେଜାଣି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଭାଜୁ ଭାଜୁ ଆମେ ଗୋଟେ ଚାଲନ୍ତୁ ମହିମା ଭଜନ ଗାଇବା। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହେ ବଳି କେଉଁ କଳିବା ଅନ୍ତ। କେହୁ ମହିମା ଭଜିବ ଯେ ବଣ ଭାବେ ମଜିବ, ସତ୍ୟ ସତ ଦୃଢ଼ ବ୍ରତ କେଡ଼େ ଶକତ। ଜନ୍ମ ଲଭି ଗଲେ ବହି ଅଗମୂଳ ପାଉନାହିଁ, ସରି ଯାଉଅଛି ଯୁଗ ଯୁଗ କଳ୍ପାନ୍ତ। ନୁହଇ ଉଶ୍ୱାସୀ ବୋଝ ବହିବାକୁ ବଡ଼ ସଜ, ନବା ଆଣିବାକୁ କେହି ଅଛି ସମର୍ଥ। ସ୍ଥିତିରେ ଥୋଇଲେ ନେଇ ଥୟ ହୋଇ ନର ହୋଇ, ଅଡ଼ୁଆ ନ ଲାଗେ ନହେ ଅଳ୍ପ ବହୁତ। ନୁହନ୍ତି ଜାତି ଅଜାତି ନାହିଁ ତାଙ୍କ ସାଙ୍ଗସାଥି, ଇଷ୍ଟ ବନ୍ଧୁ ତାତ ମାତ ନବ ସେମିତ। ଯାର ନାହିଁ ରୂପ କାୟା ତାକୁ କି ଲାଗିବ ମାୟା, ନୁହନ୍ତି ସେ ପ୍ରଭୁ ଜନି ଜନମ ଜାତ।
ବିଜାତିଆ ହେଲେ ଯେଉଁ ଉଦେ ହେଲେ ମହାବାହୁ, ଜାତିଆ କରିବେ ପ୍ରଭୁ ଯେତେ ଭକତ। ବ୍ରହ୍ମ ଅନଳେ ଝାଳିବେ, ନାମ ଜଳେ ପଖାଳିବେ, ନିରୋଳା ସ୍ଥାନେ ନେଇବେ କରି ନିର୍ମିତ। ଅଶ୍ରୁତି ଅମୃତି ଦ୍ୱାର ବାଛ ବିଚାର ନ କର, ଅଗମ୍ୟରେ ଗମିଲେ ଲଭିବ ମୁକତ। ପେଲି ପଶିଲେ ଧସାଇ ଦୟା ହେବ ତେବେ ଯାଇ, ଅନାମିକା ପଦ ନିଶ୍ଚୟ ହେବ ପ୍ରାପତ। ଦୁର୍ଗମ ଦୀକ୍ଷା ଅଟଇ ହସ୍ତ ଗୋଡ଼ ପାଉନାହିଁ, ଗତିପତି ହର୍ତ୍ତା କର୍ତ୍ତା ଭକତ ହିତ। ବୋଲେ ଭୀମସେନ ବହି କେ ବୋଲିବା ମିଥ୍ୟା, ଏଇ ନାମ ବ୍ରହ୍ମପଦ ଚାରି ଯୁଗରେ ସତ। ଆଜି 8 ଭଜନ ମହିମା ଆଲେହଙ୍କର, ଏଟା ହେଉଛି 7 ନମ୍ବର ଭଜନ। ଆମେ ଚୁଡ଼ା ଭାଜି ସାରିଲେ ସବୁ ସମ୍ପୂର୍ଣ୍ଣ ରୂପରେ ସବୁ ଭାଜିଦେଲେ କିଲେ ମଧ୍ୟ ଚୁଡ଼ା, କିଛି ବାଦାମ ଆମେ ମିଶାଇ ଦେଲେ 250 ପାଖାପାଖି ବାଦାମ, ଆଉ ଚେନାଚୁରଟା ଆଣନି ମିଶାଇଦେବା। ଚେନାଚୁର ଆଉ ୟା ଦେହରେ ଦେଇଦେବା ଚେନାଚୁରୁ, ମିଶେଇକି ଗୋଳେଇକି ଡବାରେ ରଖିଦେବା। ଚୁଡ଼ାଟାକୁ ଆମେ ଗୋଳେଇ ନେଲେ ଏଇଭଳି ଭାବରେ ଗୋଳେଇ ନେଇକି ଡବାରେ ନେଇକି ରଖିଦେବା। ତା ବଡ଼ ମା ଗୋଳଉଛି। ଗେଲି ଟିଉସନରୁ ଆସିନାହିଁ ଏତେବେଳେ ପର୍ଯ୍ୟନ୍ତ କାହିଁ। ସେ ଆସିଲେ ଗୋଟେ ତାଟିଆ ଧରି ବସି ହୁଅନ୍ତା ଏଇଖିଣା ଖାଇବା ପାଇଁ। ବର୍ଷା ପାଗକୁ ଏଇ ଯେଉଁ କୁଡୁମୁଡ଼ିଆ ଚୁଡ଼ା ନାସ୍ତା ପୁରା ଖାଇଲେ ବଢ଼ିଆ ଲାଗିବ। ମାସେ ପଞ୍ଚମ ରହିବ। ଆମର ତ 2-3 ଦିନ ଖଣ୍ଡ ଯିବ ବୋଧେ, 2 ଦିନ ଖଣ୍ଡ ଖାଇବା ପାଇଁ। ଆପଣମାନେ ଖାଆନ୍ତୁ କରିକି, ଭଲ ଲାଗିବ। ଆମେ ଦେଖନ୍ତୁ ଖାଉଛୁ ଚୁଡ଼ା ନାସ୍ତା, ବଢ଼ିଆ ଲାଗୁଛି। ଗେଲି ଆମର ଟିଉସନ୍ ଆସିଗଲା। ପୂଜା କଲୁ ନା ଗୁରୁ ତ ଦିଦିକି?
ହଁ।
ହେଁ।
ହଁ ବେ।
ତାକୁ ସବୁ ସମସ୍ତେ ପୂଜା କଲେ ନା?
ହଁ, ମୁଁ ଗଲାବେଳେ ସମସ୍ତେ ଦେଇ ସାରିଲେଣି।
ଗିଫ୍ଟ ନା?
ହଁ।
ହଉ ହବ, ରଖିଦିଆ ବହି ବସ୍ତାରେ। ଆଉ ଗୋଟେ ଚୁଡ଼ା ନାସ୍ତା ଦଉଛି, ଖାଇବୁ। ଚାଲିଆ।
ଚୁଡ଼ା।
ରଖିଦେ ବସ୍ତାନି, ଚାଲିଆ ଚାଲିଆ।
ଆମେ ଚକୋଲେଟ୍ ଦେଲେ, ବଡ଼ ଦିଦି ଜଣେ ଗିଫ୍ଟ ଦେଲା ଏଇ।
କିଏ କଣ କରୁଛି?
କଲା କଣ ଭଲ ଲାଗୁଛି କାଇଁ?
ଚୁଡ଼ା ନାସ୍ତା କରିଛି। ଚୁଡ଼ା ନାସ୍ତା ହେଲା, ଖାଇବୁ? ଚୁଡ଼ା ନାସ୍ତାଟା ଖାଇଲେ କେନ୍ତା ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁଛି ନା? ନା, ତତେ ଭଲ ଲାଗିବନି। ଗେଲି ଚୁଡ଼ା ନାସ୍ତା ଖାଇ ଭଲ ଲାଗୁଛି, ମୁଁ ଖାଇବିନି।
ମତେ ଭଲ ଲାଗୁନି।
ନା, ଚୁଡ଼ା ନାସ୍ତା ତ ଫେଭରାଇଟ୍, କହିଲା ଆଉ ଚୁଡ଼ା ନାସ୍ତା ଭଲ ଲାଗୁନି। ବିଛଣା ଟିକେ ସବୁ ଝାଡ଼ିଦେବା, ଶୁଆ ହେଇଥିଲା, ଇଏ ହେଇକି ରହିଛି। ବିଛଣା ଗୁଡ଼ାକ ଅଡ଼ୁଆ ହେଇଥିଲା, ଟିକେ ରଖିଦେବା ଟିକେ ସାଇଜ କରିକି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ରୂପରେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,